ପାର୍ଟ 3 ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଯାଉଛୁ ଡଗଂଗରଗଡ ମନ୍ଦିର ଯାତ୍ରାରେ, ଆଉ ଯେନ୍ଟାକି ବମଲେଶ୍ୱରୀ ମନ୍ଦିର ପାହାଡ଼ ଉପରେ ଅଛନ୍। ସେଟା ଗୋଟେ ଲିଫ୍ଟରେ ଯାଉଛନ୍, ଯେନ୍ଟାକି ସେନକୁ ଆସନ୍ ରୋପ୍ ୱେରେ। ଆଉ ବହୁତ ଲୋକ ପଲେଇଗଲେନ, ଆଗକେ ମୋର ହେଇଗଲି ପଛେ। ସେମାନଙ୍କର ନ କଣ୍ଟିନ୍ୟୁ ହେବାର୍ ଲାଗି ମୁଁ ଯାଉଛି ଦୁସରା ଲୋକର ମାନଙ୍କ ସାଙ୍ଗେ ବସିକରି। ଆଉ କଣ୍ଟିନ୍ୟୁ ବନେଇ ରହ ଡିଆର୍ ୟୁଟ୍ୟୁବ୍ ଲୋକେ। ଯେ ହଉ ନୂଆ ହେଇକରି ଆସିଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରଟା ନାଇଁ ଭୁଲବ। ଠିକ୍ ଅଛି, ତ ଧନ୍ୟବାଦ। ଲାଷ୍ଟ ତକ ଦେଖିବ ଆଉ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରଟା ନାଇଁ ଭୁଲବ। ଠିକ୍ ଅଛି, ଧନ୍ୟବାଦ। ଦେଖି ତ କଣ୍ଟିନ୍ୟୁ।
ବଡ଼ା ମୁସ୍କିଲ ଭାଇ ପାଇନି ତ ମୁଁ ରହିଯାଇଥିନି ସେନେ ସେନକା। ଆଉ ମୋ ଟିକଟ ପଲେଇଛୁ ଆଗକେ ଉପରକେ, ଆଉ ସେମାନେ ଫଟୋ ପଠେଇଛନ୍ ହ୍ୱାଟ୍ସଆପ୍ରେ, ତାପରେ ମୁଁ ଯାଇପାରିଲି। ତ ଯିବାର ବହୁତ ମୁସ୍କିଲ ହେଇଯାଇତା ମୋତେ, ବୁରା ହାଲତ।
नहीं, लड़ाई नीचे से चल रही है। ऐसे ऑटो भी जाता है, आधा दूर चढ़ो ना तो ऑटो भी जाता है।
वहीं से जाता ऑटो, वहीं से जो गए थे वहाँ से जाता।
ऑटो।
ତ ଗାଇସ୍, ଫାଇନାଲି ଆମେ ଡଗଂଗରଗଡ ପାହାଡ଼ ଉପରକେ ପଲେଇ ଆସିଲୁନ ଲିଫ୍ଟରେ, ଯେନ୍ଟାକି ରୋପୱେ ବୋଲସନ୍। ଆଉ ପାହାଡ଼ ପହଞ୍ଚି ସାରିଲା ପରେ ତମକୁ ଦେଖାମା ପୁରା ଡଗଂଗରଗଡର ଭ୍ୟୁଜ୍ ଆଉ ମାତା ଦେବୀ ମନ୍ଦିରରେ କେନ୍ତା ଅଛି, କାଣା କେନ୍ତା ଦର୍ଶନ କରସନ୍। ଆଉ ଗୋଟେ ଯେନ୍ ଗେଟ୍ ଖୋଲି ନେବେ, ଗେଟ୍ ଖୋଲି ସାରିଲା ପରେ ଯେନ୍ ବାହାରିମି ବାହାରକେ ଆଉ ତମକୁ ଦେଖାମି ସବୁ ଡଗଂଗରଗଡର ପାହାଡ଼ର ସିନ୍। ଆଉ ନୂଆ ନୂଆ ଆସିଛ ଆମର ଚ୍ୟାନେଲ୍କେ ତ ଲାଇକ୍, ସେୟାର କରିଦଉନ୍ ଆଉ ସବସ୍କ୍ରାଇବ୍ କରି ରଖିଦଉନ୍ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ତ କଣ୍ଟିନ୍ୟୁ ବନେଇ ରହ ଗାଇସ୍।
ମୁଁ ଏକଲା ରହିଯାଇଥିନି ଭାଇ, ବଡ଼ା ମୁସ୍କିଲରେ ମୋତେ ସିଟ୍ ଛାଡ଼ଲେ, ଜାଣିଲ ତ? ନାଇଁ ତ ମୁଁ ପୁରା ରହିଯାଇଥିନି, ମୋର 70 ଟଙ୍କା ମାହାଲିଆ ହେଇଯାଇତା ପୁରା। ବହୁତ ଭୟଙ୍କର, ମତେ ଏକଲା ଛାଡ଼ିକି ପଲେଇଥିଲେ ମାନେ। ହେଟା ଦେଖା ଲାଗେ ଯେ ହେଲା, ଫେର୍ ମତେ କାଁ କଥା ଆଗ କାଇଁ ନି ଗଲୁ ବୋଲେ, ତୁ କାଇଁ ବନ୍ଦ କରିଦେଲୁ? ଛାଡ଼ ଛାଡ଼ ଛାଡ଼, ନିହେଲେ ଦେଖ।
ନିୟମ ଭଲ ନାଇଁ ନା।
ସବେ ଆସିକରି ପହଲାଟା ପଲେଇ ଆସିଛନ୍। ଚାલો।
ସୋ ଗାଇସ୍, ମୋତେ ଏକଲା ଛାଡ଼ି ଦେଇଥିଲେ, ଟିକେଟ୍ ଥିଲା ସାହେବ ଦାଦାମାନଙ୍କର ନ, ଆଉ ମୁଇଁ ରହିଯାଇଥିଲି ପଛେ। ଆଉ ହେଥିର୍ଲାଗି ମୋତେ କିନ୍ତୁ ବହୁତ କଷ୍ଟ ପରେ ମୁଇଁ ଫେର୍ ଆସ୍ବାକେ ମୋତେ ଟାଇମ୍ ମିଳିଲା। ଆଉ ମୋତେ ହ୍ୱାଟ୍ସଆପ୍ କରିଦେଲେ ଟିକେଟ୍ର ନମ୍ବର, ତାପରେ ମୁଁ ଆସିପାରିଲି ଉପରକେ ଦର୍ଶନ କରବାର୍ ଲାଗି। ଆଉ ଇନୁ ଫେର୍ ଯାତ୍ରା କରବାର୍ ଷ୍ଟାର୍ଟ ହେଇଯାଇସି। ତ କଣ୍ଟିନ୍ୟୁ ବନେଇ ରହ ଫାଷ୍ଟରୁ ଲାଷ୍ଟ ତକ୍ ବିନା ସ୍କିପ୍ରେ। ଡଗଂଗରଗଡ ପାହାଡ଼ ଉପରେ ଅଛନ୍ ବମଲେଶ୍ୱରୀ ଦେବୀ ମା, ଆଉ ତାଙ୍କୁ ଦର୍ଶନ କରବାର୍ ଲାଗି ଯାଉଛୁ ଆମେ ପୁରା ବସ୍ ଷ୍ଟାଫ୍ ସମସ୍ତେ। ତ କଣ୍ଟିନ୍ୟୁ ଲାଗି ରହ।
ମନ୍ଦିର ଇଆଡ଼େ ଅଛି। ଚପଲ ମାନେ ସବୁ ରଖା ହଉଛି ଜାଗାରେ। ଚପଲ ରଖି ଇନ ରଖବ, ତାପରେ ଖାଲି ପାଦେ ଯିବାର ପଡ଼ସି।
ବୁଟ୍ ଏଲାଉ ନାଇଁ ନା ଉପରକେ। ଉପର ସିଷ୍ଟମ୍ ଠିକ୍ ଅଛି, ଲାଇନ୍ ଲଗା ପଡ଼ବା ଆଜ୍ଞା ଏଇଟା। ବାପରେ, ଭଲ ଅଛି ଜାଗାଟା, ବହୁତ ବଢ଼ିଆ ଅଛି। ସବୁ ନମ୍ବର ଲାଗି ଲାଗି। ହଁ, ଏଇ 1200 ପାହାଚ ଚଢ଼ି ଯିବା ପଡ଼ବା। 1100, 1100। ଜୟ। ସବେ ହୁଲା ହୁଲି ଦେଇକରି ଯାଉଛନ୍ ସେନିକା। ଆଉ ପାଞ୍ଚ ଜୟ ଜୟ। ଆମେ ଯଦି ଚାଲି ଚାଲି ଥିତା ବୋଲେ କେନ୍ତା ହେଇଥିତା ଏଇଟା। ଲିଫ୍ଟରେ ଆସିକରି ଏନ୍ତା ହଇରାଣ। 30ଟା ପାଉଚ ଚଢ଼ବା ଲାଗି କେତେ ତକଲିଫ ଲାଗୁଛେ। ଆଉ ଆମେ ଯଦି ତଲୁ ପୁରା ଚଢ଼ିକରି ଆସିଥିତୁ ବୋଲେ କେତେ ହେଇଥିତା। ଏଇଟା ଡଗଂରଗଡ ମନ୍ଦିର। ଆଉ ଦେଖ, ପଥର ସବୁ ଉପରେ ଉପରେ ଅଛି। ବହୁତ ସୁନ୍ଦର, ବହୁତ ବଢ଼ିଆ। ଏଇଠି ଦର୍ଶନ କର୍ମା କେନ୍ତା ଉପରେ ଦେଖ ଅଛି ମନ୍ଦିରଟା, ପଥର ଉପରେ ଉପରେ ଅଛି। ଦାନ ପେଟି, ଦାନ କର ଆରୁ। ଦାନ କରା ସରିଗଲା, ଦାନ ପାଟିରେ ଦାନ କରା ସରିଗଲା। ଏସେନକା ଆମେ ଯିମା ଉପରକେ ଚଢ଼ି। ଆର୍ ତଲୁ ଯଦି ଆମେ ଚଢ଼ିକି ବହୁତ ବଢ଼ିଆ ବନେଇଛେ ମନ୍ଦିର। ହଁ ହୟ ହୟ ହୟ, ହେ ଅଛନ୍ ଯେ। ଏଇଟା ଗୋଟେ, ଦୁଇଟା ବସିଛନ୍ ଯେ। ଏ ମୋବାଇଲ ନେଇ ଯିବେ ମାନେ, ଦେଖିକି ଟିକେ ଆସିଲା ବେଲେ ହୁସିଆର। ବସବାର୍ ଲାଗି ଜାଗା ବହୁତ ବଢ଼ିଆ। ଇଆଡ଼ୁ ଏଣ୍ଟ୍ରି ଅଛି। ଇନୁ ଟାଉନ୍ କେନ୍ତା ଦିଶୁଛେ, ପୁରା ଛୋଟ ଦିଶୁଛେ ପୁରା। ଦୁଇଟା, ଗୋଟେ ଯିବା ରାସ୍ତା ଆଉ ଗୋଟେ ଆସବା ରାସ୍ତା। ଏଇଟା ସିଆଡ଼େ ବାଟା, ଇଆଡ଼େ ଯିବାରଟା। ମତେ ନି ଛାଡୁଥିନ୍ ନା, ମୁଇଁ ବଡ଼ ଅସୁବିଧାରେ ଫସି ଯାଇଥିନି। ସବୁଆଡ଼େ ଦେଖୁଛେଁ ଯେ। ଜୟ ମାତାରାଣୀ ଦର୍ଶନ କରବା ଲାଗି ଆସିଛୁଁ ଡଗଂରଗଡ। ଏଛେନ୍ ଚଢ଼ୁଛୁଁ ପାହାଚ। ଏଛେନକା ଦେଖିପାରୁଥିବ, ବହୁତ ଲୋକ ଆସୁଛନ୍, ବହୁତ ଭିଡ଼ ବି ବେଶୀ। ଆଉ ସବୁ ଜାଗାରେ CCTV camera ଲାଗିଛେ। ବାକି ଭିଡ଼ିଓ ଏଲାଉ ଅଛି, ବାକି ଏ ତ କିଛି ନି କହିବାର, ଭିଡ଼ିଓ ଏଲାଉ ଅଛି। ତ ସବୁଆଡ଼େ ଦର୍ଶନ କର୍ମା, ସବୁଆଡ଼େ ଦେଖାମି ତମକୁ। ଚୁପ ଆଉ ନଡ଼ିଆ।
ଜୟ ମା ବମଲେଶ୍ୱରୀ।
ଜୟ। ଦର୍ଶନ ସରିଗଲା ଏଛେନକା, ଏଛେନ୍ ଚାଲି ଚାଲି ପଲାମା ତଲକେ। ବାକି ଭିଡ଼ିଓର ଫଟୋ ବହୁତ ନେବାର ମୁସ୍କିଲ ହେ।
ସିକ୍ୟୁରିଟି RPF ବାଲେ ମନା କରୁଛନ୍ ଏନେ ହେତେ ଭିଡ଼ିଓ ବୋଲେ ବେଶୀ ଗ୍ୟାଦରିଂ କରବାର ନାଇଁ ଆମକୁ ଇନ।
ଧନ୍ୟ ଆଜ୍ଞା ପ୍ରସାଦ।
হয় ଧନୀ ଯେ ପଇସା ଦେ ଡାଲ ଦେଇଛେ ନାଇଁ।
ଅଧା ନେଇ ରଖୁନ୍ ଆଜ୍ଞା, ସବୁ ଦେଖ।
ଏଇଟା ସବୁ ନାଇଁ, ଏଇଟା ମୁଁ ରଖିଦେଇଛେ ହେନ, ଫେର୍ ତଲେ ହେଟା କର୍ମା ଯେ ବାଣ୍ଟଣ ଗୋଟେ ଥରେ ସରେ ଦେଲେ।
ଇଆଡ଼େ ଦୁରିଆ ଦୁରିଆ ସବୁ ଥରେ ସିନ୍ ଆସୁ ହେଲା।
ହଁ। ଆମର ଇନ ସବୁ ଦର୍ଶନ ସରିଲା। ଦର୍ଶନ ସରି ସାରିଲା ପରେ ପ୍ରସାଦ ନେଉଛୁ, ଯାଉଛୁ ସେନକା ପଲା ମାନେ ଆମର ଗ୍ରୁପ୍ ବାଲେ ଇଆଡ଼େ ଅଛନ୍। ତ କଣ୍ଟିନ୍ୟୁ ବନି ରହ, ସବୁ ଅଲ୍ ଟୁ ଅଲ୍ ଭିଡ଼ିଓ ହେବା। ପାର୍ଟ 1, ପାର୍ଟ 2 କରି ଦୁଇ ଥର କରି ଆସବା, ଠିକ୍ ଅଛି? ତ ବନି ରହ। ଜୟ ଶିବାନୀ, ଜୟ ଶିବାନୀ। ଆସିବେ, ଆସିବେ, ସେମାନେ ଆସିବେ ନା, ବସି ଉଠିକରି ଆସିବେ।
4 ନମ୍ବର ପାର୍ଟ ଦେଖବାର୍ ଲାଗି ସବସ୍କ୍ରାଇବ୍ କରି ରଖ ଆଉ ବେଲ୍ ଆଇକନ୍କେ ଅନ୍ କରିଦିଅ, ତାକି ନୂଆ ନୂଆ ଭିଡ଼ିଓ ଦେଖିପାରବ। Thank you.
ସିଢ଼ି କି ଦେଖିଲେ ଡାଇରେକ୍ଟ ଘିଡ଼ି ଘିଡ଼ି ଯିବାର ନା ହବ। ଆରାମସେ ଉତର, ହରବର ନି ହ, ଧୀରେ ଧୀରେ माता का नाम लेके धीरे धीरे उतरो।
ठीक। अरे, और कितना नीचे उतरे?
ସବୁ ଗ୍ରୁପ ଫଟୋ ନଉଛନ୍ତି ଦେଖ।